ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଓ ଧଣ୍ଡାମୁଣ୍ଡା କେନ୍ଦୁପତ୍ର ରେଞ୍ଜଠାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଶୁକ୍ରବାର ଗଣଧାରଣା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ ଶିବାନନ୍ଦ ପରିଛା ନେତୃତ୍ୱ ଆନ୍ଦୋଳନ ଓ ଧାରଣା ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦୁପତ୍ର କର୍ମଚାରୀଙ୍କ 17 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖପ୍ରାଖୋଲ ରେଞ୍ଜ ଅଧିକାରୀ ଅରବିନ୍ଦ ପଣ୍ଡାଙ୍କୁ 17 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଆପଣଙ୍କର ପରିଚୟ ଦେଇଦିଅନ୍ତୁ ସାର୍।
ମୋର ପରିଚୟ ଶିବାନନ୍ଦ ପରିଛା, ରାଜ୍ୟ ସମ୍ପାଦକ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତଥା ଡିଭିଜନ ସମ୍ପାଦକ, ପାଟନାଗଡ଼।
ଯେନ୍ ଆଜି ଯେନ୍ ଧାରଣାରେ ବସିଛନ୍, କେନ୍ ଥିଲେ ବସିଛନ୍?
ଆମର ଦେଖୁନ୍, ଓଡ଼ିଶା ସାରା ଆଜି 149ଟା ରେଞ୍ଜରେ, 22ଟା ଜିଲ୍ଲାରେ, 19ଟା ଡିଭିଜନରେ ଇ ଧାରଣା ଚାଲିଛି। 17 ଦଫା ଦାବି ନେଇକରି ଆମେ ସରକାରକେ ଯେତେବେଲେ ତାର ଆଗରୁ ଆଲୋଚନା ପରିସରରେ ନେଇଥିଲୁ, ସେମାନେ ଆମକୁ 28 ତାରିଖ, ଅକ୍ଟୋବର 28 ତାରିଖରେ ଗୋଟେ ସମୟ ଦେଇଥିଲେ, ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରମୁ ବୋଲିକିରି। ଆଜି ପର୍ଯ୍ୟନ୍ତ 3.5 ମାସ, 4 ମାସ ହେଇଗଲା, ସେ ଡେଟ୍ ଆସି ନାଇଁ ପାରିଲା। ସେଥିର୍ଲାଗି ଆଜି ସଂଘ ଫେନ୍କେ ଓଡ଼ିଶା ସାରା ଆନ୍ଦୋଳନକେ ଏଇଟା 20-21 ଆମେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରତ୍ୟେକ ରେଞ୍ଜରେ ଦେମୁ। 7 ଦିନର ଆମେ ଟାଇମ୍ ଦେଉଛୁ। ଯଦି ନେଇ ହେଲା ବେଲେ ପାଟନାଗଡ଼ କାଣା, ସମଗ୍ର ରାଜ୍ୟରେ 22ଟା ଆମର ଜିଲ୍ଲାରେ, 19ଟା ଡିଭିଜନରେ ରାସ୍ତା ରୋକ ଆମେ କରମୁ।
ସେହିପରି ଧଣ୍ଡାମୁଣ୍ଡା ରେଞ୍ଜ ଅଧିକାରୀ ଦୀନବନ୍ଧୁ ପଟେଲଙ୍କୁ ମଧ୍ୟ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ଚେତାବନୀ ଦେଇଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।